ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ହେଉଛି ଅଗଷ୍ଟ 14 ତାରିଖ, ସୋମବାର। ମୁଁ ଆଜ୍ଞା ଆପଣମାନଙ୍କୁ ଆଜିର ବଛା ବଛା ଖବର କହିବି। ଭିଡ଼ିଓ ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିବ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ରାଜ୍ୟରେ ପୁଣି ଆଉ ଏକ ଘୂର୍ଣ୍ଣିବଳୟ। ରାଜ୍ୟରେ ପୁଣି ଆଉ ଏକ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆସନ୍ତା ଅଗଷ୍ଟ 15ରୁ ବଢ଼ିବ ବର୍ଷା ପରିମାଣ। ତେବେ ରାଜ୍ୟରେ ମୌସୁମୀର ପ୍ରବାହ ଦୁର୍ବଳ ହୋଇଥିବା ବେଳେ ରାଜ୍ୟରେ ମେଘୁଆ ପାଗ ଜାରି ରହିଛି। କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ସମ୍ଭାବନା ହେବ ବୋଲି ପାଣିପାଗ ବିଭାଗ କହିଛି। ଏହା ସହ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ବାୟୁମଣ୍ଡଳରେ 3.0 ଉପରେ ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ଉତ୍ତର ଉପକୂଳ ଓ ତା ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ ହାଲୁକା ମଧ୍ୟମର ବର୍ଷା ହେବ। ଏଥିପାଇଁ 15 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଗଜତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ପୁରୀ, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ଢେଙ୍କାନାଳ, ସୁନ୍ଦରଗଡ଼, ଅନୁଗୁଳ। ସେହିପରି ଆସନ୍ତାକାଲି ରାଜ୍ୟରେ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ହାଲୁକା ମାଧ୍ୟମର ବର୍ଷା ସମ୍ଭାବନା ରହିଛି କି ବେଲେ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରେ ପୁଣି 15ରୁ ବଢ଼ିବ ବର୍ଷା ବିବୃତ୍ତି ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ନର୍ସ, ଚାଷୀ, ମତ୍ସ୍ୟଜୀବୀ ସ୍ୱାଧୀନତା ଦିବସ ସମାରୋହରେ ଯୋଗଦେବେ ମୋଦିଙ୍କ ସ୍ୱତନ୍ତ୍ର ଅତିଥି। ସ୍ୱାଧୀନତା ଦିବସ ଲାଲକିଲ୍ଲା ରେଡ୍ ଫୋର୍ଟରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ଉଦ୍ବୋଧନ ଦେବେ। ତାକୁ ଶୁଣିବା ପାଇଁ ତଥା ଏହି କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଦେଶର କୋଣ ଅନୁକୋଣରୁ ସ୍ୱାଧୀନତା ଅତିଥିମାନଙ୍କର ଏକ ତାଲିକା ପ୍ରସ୍ତୁତ କରିଛି। ପ୍ରାୟ 1800 ଲୋକଙ୍କୁ ନିମନ୍ତ୍ରଣ ପତ୍ର ପଠାଯାଇଛି। ଏଥିରେ ସାଧାରଣ ବର୍ଗଙ୍କ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରର ବ୍ୟକ୍ତି ବିଶେଷ ରହିଛନ୍ତି। ସ୍ୱାଧୀନତା ଦିବସ ସମାରୋହକୁ ସ୍ମରଣୀୟ କରିବା ଲାଗି ନର୍ସ, ମତ୍ସ୍ୟଜୀବୀ, ଚାଷୀ, ଶ୍ରମଯୋଗୀ, ଖଦି ଶ୍ରମିକ, ଜାତୀୟ ପୁରସ୍କାର ବିଜେତା, ଶିକ୍ଷକ, ବିଭିନ୍ନ ସରକାରୀ ଯୋଜନାର ହିତାଧିକାରୀ ଆଦିଙ୍କୁ ନିମନ୍ତ୍ରଣ କରାଯାଇଛି। ପରବର୍ତ୍ତୀ ଖବର, କମିଲା ପେଟ୍ରୋଲ ଦର, ଜାଣନ୍ତୁ କେଉଁଠି କେତେ ଦର ରହିଛି। ପେଟ୍ରୋଲ ହେଉଛି ଏକ ଦୈନିକ ଖର୍ଚ୍ଚ, ଯେଉଁଥିପାଇଁ ଆମେ ସବୁବେଳେ ଦର ଉପରେ ନଜର ରଖିଥାଉ। ଆଜି କିଛି ସମୟରେ ପେଟ୍ରୋଲ ଓ ଡିଜେଲ ଦର କମ୍ ରହିଛି। ଜୟପୁରରେ 47 ପଇସା କମ୍ ହେଉଥିବା ବେଳେ ଗୁରୁଗ୍ରାମରେ 13 ପଇସା ହ୍ରାସ ହୋଇଛି। ଓଡ଼ିଶାର ପ୍ରାୟ ସ୍ଥାନରେ 103 ଟଙ୍କା ଉପରେ ରହିଛି ପେଟ୍ରୋଲ ଦର। ପରବର୍ତ୍ତୀ ଖବର, ଆସନ୍ତା 17ରେ ଓଡ଼ିଶା ଆସିବେ ନିର୍ମଳା ସୀତାରମଣ। ଓଡ଼ିଶା ଆସିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆସନ୍ତା 17 ତାରିଖରେ ଭୁବନେଶ୍ୱରରେ ହେବାକୁ ଥିବା ଜାତୀୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସମ୍ମିଳନୀ ମୁଖ୍ୟ ଅତିଥି ଭାବେ ଯୋଗଦେବେ, ଉଦ୍ଘାଟନ କରିବେ। ଏହା ସହ ଦେଶର ଅର୍ଥନୀତି ସମ୍ପର୍କରେ ସୂଚନା ଦେବେ। ଏହା ସହ ସାମ୍ବାଦିକ ସମ୍ମିଳନୀ ବି କରିବେ। ଆକାଉଣ୍ଟାଣ୍ଟ ଏହି ସମ୍ମିଳନୀରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗ ଦେବେ। ପରବର୍ତ୍ତୀ ଖବର, ହ୍ୱାଟ୍ସଆପରେ ଏହି ନୂଆ ଫିଚର ଦେବ ଜଣଙ୍କୁ ଅନ୍ୟ ଜଣଙ୍କୁ ସ୍କ୍ରିନ୍ ସେୟାର କରିବାକୁ ସୁବିଧା। ଦୁନିଆରୁ ସବୁଠାରୁ ଅଧିକ ବ୍ୟବହାର କରାଯାଉଥିବା ମେସେଜିଂ ଆପ୍ ହେଉଛି ହ୍ୱାଟ୍ସଆପ୍। ସାରା ଦୁନିଆରେ କୋଟି କୋଟି ଲୋକ ଏହି ଆପ୍କୁ ବ୍ୟବହାର କରୁଥିବା ବେଳେ କମ୍ପାନୀ ଏବେ ଏକ ନୂଆ ଫିଚର ଲଞ୍ଚ କରିଛି। କିଛି ଦିନ ଅନ୍ତରେ ବ୍ୟବହାରକାରୀଙ୍କୁ ଖୁସି ଖବର କରିବା ପାଇଁ ହ୍ୱାଟ୍ସଆପ୍ ଭିନ୍ନ ଭିନ୍ନ ତରିକା ଆପଣାଉଥିବା ବେଳେ ଏବେ ନୂଆ କରି ଲଞ୍ଚ ହେଉଛି ଫିଚର ବେଶ ମଜାଦାର ୟୁଜର, ଯାହାକି ଫିଚର ସମ୍ପର୍କରେ ଘୋଷଣା କରିଛନ୍ତି ସିଇଓ। ସେ କହିଛନ୍ତି ଯେ ଆମେ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲିଂ ସମୟରେ ସ୍କ୍ରିନ୍ ସେୟାରିଂ ଫିଚର ଯୋଡ଼ିଛୁ। ପରବର୍ତ୍ତୀ ଖବର, ୟୁପିଆଇ ଜରିଆରେ ଦିନକୁ ସର୍ବାଧିକ ପଠାଇବା ହେବ ଏତିକି ଟଙ୍କା, ଯାହାକି ଆପଣମାନେ ଜାଣିବା ଦରକାର। ୟୁପିଆଇ ବ୍ୟବହାର ଧୀରେ ଧୀରେ ବଢ଼ିବାରେ ଲାଗିଛି ଆଉ ବ୍ୟାଙ୍କ ଯାଏ ଟଙ୍କା ପଠାଇବା କଥା ପ୍ରାୟତଃ ବନ୍ଦ ହୋଇ ଆସିଲାଣି। ଏବେ ଘରେ ବସି ଲୋକ କାହାକୁ ଟଙ୍କା ପଠାଇବାର ଥିଲେ ଅତି ସହଜରେ ପଠାଇ ପାରୁଛନ୍ତି। ୟୁପିଆଇ ବା ଅନଲାଇନ୍ ପେମେଣ୍ଟ ହେବା ଦିନଠାରୁ ଆମ ଜୀବନଶୈଳୀ ବି ବେଶ ସହଜ ହୋଇଛି। କିନ୍ତୁ ଆପଣ ହୁଏତ ଏକଥା ଜାଣିନଥିବେ ଯେ ନିର୍ଦ୍ଦିଷ୍ଟ ପରିମାଣ ପରେ ଆପଣ ୟୁପିଆଇ ଜରିଆରେ ଟଙ୍କା ପଠାଇ ପାରିବେନି। National Payment Corporation of India ଏଥିପାଇଁ ଏକ ସୀମା ସ୍ଥିର କରିଛି। ୟୁପିଆଇରେ ଜଣେ ବ୍ୟକ୍ତି ଦିନକୁ ସର୍ବାଧିକ କେତେ ଟଙ୍କା ପଠାଇ ପାରି ଜାଣିଛନ୍ତି? ଦିନକୁ ଜଣେ 1 ଲକ୍ଷ ଟଙ୍କା ପଠାଇ ପାରିବେ। ହେଲେ ତାହାର ମାନେ ସେୟା ନୁହେଁ ଯେ ଆପଣମାନେ ମନ ଇଚ୍ଛା ଟଙ୍କା କାରବାର କରିପାରିବା। ଆପଣ ଦିନକୁ ଯେତେ ଥର ବି ପେମେଣ୍ଟ କରନ୍ତୁ, ସବୁକୁ ମିଶାଇଲେ ତାହା 1 ଲକ୍ଷ ଭିତରେ ହେଉଥିବା ଉଚିତ। ଭିନ୍ନ ଭିନ୍ନ ପେମେଣ୍ଟ ଆପ୍ ଟ୍ରାଞ୍ଜାକ୍ସନ୍ ନେଇ ବିଭିନ୍ନ ନିୟମ ରଖିଛନ୍ତି। ପରବର୍ତ୍ତୀ ଖବର, ଡିଜିଟାଲ ବ୍ୟକ୍ତିଗତ ଡାଟା ସୁରକ୍ଷା ବିଲ୍ 2023କୁ ସମ୍ମତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଡିଜିଟାଲ ବ୍ୟକ୍ତିଗତ ତଥ୍ୟ ବା ଡାଟା ସୁରକ୍ଷା ଉଚ୍ଚ ବିଲ୍ 2023କୁ ସମ୍ମତି ପ୍ରଦାନ କରିଛନ୍ତି। ପୂର୍ବରୁ ଏହା ପାର୍ଲାମେଣ୍ଟ ଉଭୟ ସଭାରେ ଗୃହୀତ ହୋଇଥିଲା। ଗତ 9 ତାରିଖରେ ଏହା ରାଜ୍ୟସଭାରେ ସର୍ବସମ୍ମତିକ୍ରମେ ଗୃହୀତ ହୋଇଥିବା ବେଳେ 7 ତାରିଖ ଦିନ ଲୋକସଭାରେ ଏହା ମୌଖିକ ଭୋଟରେ ଗୃହୀତ ହୋଇଥିଲା। ପରବର୍ତ୍ତୀ ଖବର, ସୋସିଆଲ ମିଡିଆ ଡିପିରେ ତ୍ରିରଙ୍ଗା ଫଟୋ ଲଗାଇଲେ ବିଜେପି ନେତା, ଭେରିଫାଏଡ୍ ଆକାଉଣ୍ଟରୁ ଗୋଲ୍ଡେନ୍ ଟିକ୍ କାଢ଼ିନେଲା ଏକ୍ସ। ହର ଘର ତ୍ରିରଙ୍ଗା ଅଭିଯାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସୋସିଆଲ ମିଡିଆ ପ୍ରୋଫାଇଲ୍ ଫିଚର ତ୍ରିରଙ୍ଗା ଫଟୋ ଲଗାଇବାକୁ ଅନୁରୋଧ କରିଥିଲେ। ପ୍ରଧାନମନ୍ତ୍ରୀ ଆହ୍ୱାନ କ୍ରମେ ବିଜେପି ନେତାମାନେ ନିଜ ନିଜ ସୋସିଆଲ ମିଡିଆରେ ଫଟୋ ଲଗାଇ ତ୍ରିରଙ୍ଗା ପତାକା ଲଗାଇଥିଲେ।